ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ପଦ ଛାଡ଼ିଲେ ଧୋନି। ଆସନ୍ତାକାଲିଠାରୁ ଆଇପିଏଲ୍ 2024 ଆରମ୍ଭ ହେଉଥିବା ବେଳେ ଆଜି ଆସିଛି ଏକ ବଡ଼ ଖବର। ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ପଦ ଛାଡ଼ିଛନ୍ତି ମହେନ୍ଦ୍ର ସିଂ ଧୋନି। ସେ ଅଧିନାୟକ ଦାୟିତ୍ୱ ଋତୁରାଜ ଗାଇକ୍ୱାଡଙ୍କୁ ହସ୍ତାନ୍ତର କରିଛନ୍ତି। ସିଏସ୍କେ ପକ୍ଷରୁ ଏକ ବିବୃତ୍ତି ଜାରି କରି ଏହି ସୂଚନା ଦିଆଯାଇଛି। ସିଏସ୍କେ ପକ୍ଷରୁ କୁହାଯାଇଛି ଯେ 2019ରୁ ଋତୁରାଜ ଗାଇକ୍ୱାଡ ଚେନ୍ନାଇ ସୁପର କିଙ୍ଗର ଅବିଚ୍ଛେଦ ଅଙ୍ଗ ହୋଇ ରହିଛନ୍ତି। ଏହି ସମୟ ମଧ୍ୟରେ ସେ ଆଇପିଏଲ୍ରେ 52ଟି ମ୍ୟାଚ୍ ଖେଳିଛନ୍ତି। ଧୋନିଙ୍କ ନେତୃତ୍ୱରେ ସିଏସ୍କେ ପାଞ୍ଚ ଥର ଆଇପିଏଲ୍ ଟାଇଟିଲ୍ ଜିତିଛି। 2023 ଆଇପିଏଲ୍ ମଧ୍ୟ ଜିତିଥିଲା ସିଏସ୍କେ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଗୁଜରାଟ ଟାଇଟାନ୍ସକୁ ହରାଇଥିଲା ଦଳ। ଏହି ବିଜୟ ପରେ ଧୋନି ସ୍ପଷ୍ଟ କରିଥିଲେ ଯେ 2024 ଆଇପିଏଲ୍ ଖେଳିବେ। ଧୋନି 250ଟି ଆଇପିଏଲ୍ ମ୍ୟାଚ୍ ଖେଳିଛନ୍ତି। ଏଥିରୁ ସେ 5082 ରନ୍ ସଂଗ୍ରହ କରିଛନ୍ତି। ତା ମଧ୍ୟରେ 24ଟି ଅର୍ଦ୍ଧଶତକ ରହିଛି। ଡିଫେଣ୍ଡିଂ ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସ୍ 2024ରେ ମଧ୍ୟ ଟାଇଟିଲ୍ ବଜାୟ ରଖିବାକୁ ନିଜକୁ ପ୍ରସ୍ତୁତ କରିଥିବା ବେଳେ ଆସନ୍ତାକାଲି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୋର ବିପକ୍ଷରେ ଚେପକରେ ଖେଳିବ ଉଦ୍ଘାଟନୀ ମ୍ୟାଚ୍। ଏହି ମ୍ୟାଚ୍ରେ ସମସ୍ତଙ୍କ ଦୃଷ୍ଟି ରହିବ ଋତୁରାଜଙ୍କ ଉପରେ, କାରଣ ସେ ସିଏସ୍କେର ଅଧିନାୟକ ଦାୟିତ୍ୱ ନେଇଛନ୍ତି। 2023 ଆଇପିଏଲ୍ରେ ଋତୁରାଜ ଗାଇକ୍ୱାଡ ଭଲ ପ୍ରଦର୍ଶନ କରିଥିଲେ। ସେ 16ଟି ମ୍ୟାଚ୍ରେ 590 ରନ୍ କରିଥିଲେ। ତାହା ସହିତ ଭବିଷ୍ୟତରେ ଦଳର ନେତୃତ୍ୱ ନେଇପାରିବ ବୋଲି ନିଜ ଦକ୍ଷତା ପ୍ରତିପାଦିତ କରିଥିଲେ।